ଆଇସିସି ତରଫରୁ ଜାରି କରାଯାଇଛି ଟି-20 ଫର୍ମାଟର ନୂଆ ତାଜା ରେଟିଂ। ଏହି ନୂଆ ଲିଷ୍ଟରେ ଭାରତର ଜଣେ ସୁପରଷ୍ଟାରଙ୍କ ଦବଦବା ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଧୂଆଁଧାର ଅର୍ଦ୍ଧଶତକ ହାସଲ କରି ସିଧା ରାଙ୍କିଙ୍ଗର ଟପ୍ ପୋଜିସନ ପାଖରେ ପହଞ୍ଚି ଯାଇଛନ୍ତି ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଆଇସିସିର ଏହି ନୂଆ ତାଲିକାରେ ଆକାଶର ସୂର୍ଯ୍ୟ ଭଳି ଚମକୁଛନ୍ତି ଟିମ୍ ଇଣ୍ଡିଆର ସୂର୍ଯ୍ୟକୁମାର ଯାଦବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ଦମଦାର ଅର୍ଦ୍ଧଶତକ ତାଙ୍କୁ ଦେଇଛି ଏକ ବିଶେଷ ସଫଳତା। ତାଙ୍କର ଏହି ପାଳି ଦଳକୁ ବିଜୟ ଦେବା ସହିତ ଆଇସିସି ଟି-20 ରାଙ୍କିଙ୍ଗରେ ମଧ୍ୟ ଦେଇଛି ଏକ ଟପ୍ ପୋଜିସନ। ଏକ ଲମ୍ବ ଡିଆଁ ମାରି ତାଲିକାର ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି ସୂର୍ଯ୍ୟକୁମାର। ତେବେ ମାତ୍ର 2 ପଏଣ୍ଟ ପାଇଁ ପାକିସ୍ତାନର ବାବର ଆଜମଙ୍କୁ ସେ ପଛରେ ରହିଯାଇଛନ୍ତି। ଏହି ତାଲିକାରେ 818 ପଏଣ୍ଟ ସହ ବାବର ପ୍ରଥମ ସ୍ଥାନରେ ରହିଥିବା ବେଳେ ସୂର୍ଯ୍ୟକୁମାର 816 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ତେବେ ସୂର୍ଯ୍ୟଙ୍କ ବ୍ୟତୀତ କୌଣସି ଭାରତୀୟ ଖେଳାଳି ଏହି ତାଲିକାର ଟପ୍ 10ରେ ସ୍ଥାନ ପାଇନାହାନ୍ତି। ଅନ୍ୟପକ୍ଷରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଏକ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହି ତାଲିକାରେ 539 ପଏଣ୍ଟ ସହ 28ତମ ସ୍ଥାନରେ ଖସି ଆସିଛନ୍ତି ବିରାଟ କୋହଲି। ସେହିପରି ଅଧିନାୟକ ରୋହିତ ଶର୍ମା 598 ପଏଣ୍ଟ ସହିତ ତାଲିକାର 16ତମ ସ୍ଥାନରେ ରହିଥିବା ବେଳେ ସାଥୀ ଓପନର ଇଶାନ କିଶନ 14 ଏବଂ 20ତମ ସ୍ଥାନରେ ରହିଛନ୍ତି କେଏଲ୍ ରାହୁଲ।